ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଚାଲିଛି ଆମର ରାମାୟଣ ପ୍ରସଙ୍ଗ। ଯେତେବେଳେ ତାଡ଼କା ଦେଖିଦେଇଛି ନା, ଶ୍ୟାମଳ ଶାନ୍ତ ରୂପ ଧାରଣ କରୁଥିବା ପୁରୁଷ ଛିଡ଼ା ହେଇଛନ୍ତି, କଣ କଲା? କହିଲା, ଶୁଣିଲା କିଛି ବନେ ବିଷ ଚିନ୍ତାମଣି, ଭାବଗତ ଗଦେ ଧାଇଁ ଗଲା ମୋ ଜନନୀ। ଦେବଦେବ ମହାଦେବ ଛିଡ଼ା ହେଇଛନ୍ତି। ତାଡ଼କାର ଝିଅ ସୁରେଖା କି ସୁନ୍ଦର ନା ଭାବରେ ବିଚାର କରୁଛି, ବୁଝେଇ ଦଉଛି। କହିଲା, ଶୁଣ ଦେବଦେବ ମହାଦେବ, ମୋ ମା କଣ କଲା ଜାଣିଛନ୍ତି? ଅତି ଭାବର ସହିତ, ଅତି ପ୍ରେମର ସହିତ ଶ୍ୟାମଳ ଶାନ୍ତ ରୂପ ଧାରଣ କରିଥିବା ପୁରୁଷକୁ ଦେଖି ସାରିଲା ପରେ ମୋ ମା ଚିନ୍ତା କଲା, ହେ ରାଜୀବ ଲୋଚନ, ରଘୁକୁଳର ତିଳକ, ରାଘବେନ୍ଦ୍ର ସରକାର, ଅଯୋଧ୍ୟାର ଚନ୍ଦ୍ର ଚୂଡ଼ାମଣି, ହେ ପ୍ରଭୁ, ମୁଁ ଚର୍ମ ନୟନରେ ଦେଖିନି ସିନା ଆପଣଙ୍କର ରୂପକୁ, ଟିକେ ମୋ ପାଦଟା ଟିକେ ଛୁଇଁ ଦିଏ ନା। ୟା ମନରେ ଭାବି ମୋ ମାଟା ତ ରାକ୍ଷସୀ ନା, ସହଜେ ତ ରାକ୍ଷସୀ, ବଡ଼ ପାଟିଟେ ତାର। କଣ କଲା ଜାଣିଛ? ହାରାମ ହାରାମ କହି ନିକଟେ ଧାଇଲା, ପାଦ ଛୁଇଁବାରେ ଲୋଭ ଭାଙ୍ଗି ନ ପାରିଲା। ହେ ଦେବଦେବ ମହାଦେବ, ହାରାମ ହାରାମ, ମୋ ମାଟା ରାକ୍ଷସୀ ନା, ବଡ଼ ପାଟିଟେ ନା, ବଡ଼ ପାଟି କରିକି ଯେତେବେଳେ ପ୍ରଭୁଙ୍କର ପାଦ ଦୁଇଟିକି ଛୁଇଁବା ପାଇଁ ଯାଇଛନ୍ତି ନା, ଠିକ ଏଇ ସମୟରେ ପାଖରେ ଥିଲେ କିଏ? ବିଶ୍ୱାମିତ୍ର। ହେ ଦେବଦେବ ମହାଦେବ, ଏ ସାରା ଦୁନିଆରେ ଯିଏ ହେଉଛନ୍ତି ମିତ୍ର, କ୍ଷଣକ ଭିତରେ ମୋ ମାର ସେ ଶତ୍ରୁ ହେଇଗଲା। କଣ କଲା ଜାଣିଛନ୍ତି? ବିଶ୍ୱାମିତ୍ର କହିଲେ, ହେ ରାଜୀବ ଲୋଚନ ରାମ, ତୁମ ଗୋଟେ ରାକ୍ଷସୀ ଖାଇବା ପାଇଁ ଛୁଟି ଆସୁଛି, ତୁମେ କାଳ ବିଳମ୍ବ ନ କରି ମାରିଦିଅ ନା, ସରଟିଏ ମାରିଦିଅ। ରାଜୀବ ଲୋଚନ କଣ କଲେ? କର୍ଣ୍ଣ ପର୍ଯ୍ୟନ୍ତ ସରଟାକୁ ଟାଣି ଆଣିଲେ, ଗୋଟେ ସରରେ କିନା ମାରିଦେଲା ନା, ମୋ ମା ସେଇଠି ଢଳି ପଡ଼ିଲା, କାଳି ପଡ଼ିଗଲା ନୟନ, ବହିଗଲା ଏ ଅଶ୍ରୁ। ହେ ଦେବତା ମହାଦେବ, ଦେଖନ୍ତୁ ସୁରେଖା କି ନାଁ ଦେଉଛି। ତାହେଲେ ଆପଣ ତ ହେଉଛନ୍ତି ତିନି ଦୁନିଆର ମାଲିକ, ମର୍ଯ୍ୟାଦା ପୁରୁଷୋତ୍ତମ, ରଘୁକୁଳର ତିଳକ, ଆଉ ଆପଣଙ୍କୁ ପରା ଦିନ ଦୁନିଆ ମାନିଛି ଅନ୍ତର୍ଯାମୀ ବୋଲି କହୁଛନ୍ତି। ଅନ୍ତର କଥାକୁ ଆପଣ ବା ବୁଝିପାରନ୍ତି ବୋଲିକି ଆପଣଙ୍କର ନାମଟା ହେଉଛି ଅନ୍ତର୍ଯାମୀ। କିନ୍ତୁ ଆପଣ କଣ ବୁଝିପାରିଲେନି କିଏ ଭକ୍ତି ସହକାରେ ଆସୁଥିଲା, କିଏ ରାଗରେ, କ୍ରୋଧରେ, ଅହଙ୍କାର ଭାବରେ ଆସୁଥିଲା? ତୁମେ ସେତିକିଟା ଟିକେ ଚିନ୍ତା ନ କରିକି ଏ ବିଶ୍ୱାମିତ୍ରଙ୍କ କଥା ଅନୁସାରେ କର୍ଣ୍ଣ ପର୍ଯ୍ୟନ୍ତ ସରଟାକୁ ଟାଣିଦେଲ, ମୋ ମାକୁ ମାରିଦେଲ ନା, ଛାଡ଼ିବିନି। ଦେବଦେବ ମହାଦେବ ଚାଲିଲେ, କହିଲେ, ଛାଡ଼ିବିନି, ପ୍ରତିଶୋଧ ନେବେ ହିଁ ନେବି। ହେ ଦେବଦେବ ମହାଦେବ, ଦେଇଥିବା ବର ଆବଶ୍ୟକ ସ୍ଥଳେ ଯଥା ସମୟରେ ମୁଁ କହିବି, ମୋତେ ପ୍ରଦାନ କରିବେ। ଦେବଦେବ ମହାଦେବ ଚାଲିଲେ। ହେ ଜ୍ଞାନୀ ବାପା ମାନେ, ମହିଷୀ ମା ମାନେ, ପୁରାଣିଆ ବନ୍ଦନିଆ ନମସ୍ୟା ପ୍ରଜ୍ଞା ବାଜିନୀ ଆଶିଷ ଦାୟିନୀ ଅଭୟଦାୟିନୀ, ହେ ଉତ୍କଳିଆ ମା, ଆପଣଙ୍କ ଭଳି ଜଣିଏ ମା, ଆପଣଙ୍କ ଭଳି ଜଣିଏ ଝିଅ, ଗୋଟିଏ ଝିଅ ଦେଖ ସେ କେମିତି ଭୂତ ନେଲା। କିଛି ଦିନ ଚାଲିଗଲା, ଦିନ ପରେ ରାତି, ରାତି ପରେ ମାସ, ମାସ ପରେ ବର୍ଷ, ଯେଭଳି ନିୟନ୍ତ୍ରିତ ଭାବରେ ଗଡ଼ି ଚାଲିଥାଏ। ହେ ଜ୍ଞାନୀ ବାପା ମାନେ, ସୁରେଖା ଖୋଜୁଥାଏ, ମୁଁ କେଉଁ ଦିନ କେତେବେଳେ କେଉଁ ସମୟରେ କେଉଁ ପରିସ୍ଥିତିରେ ଆସିଲେ ମୋ ମାର ମୁଁ ଋଣ ଶୁଝିବି। ଯେଉଁ ମା କ୍ଷୀର ବଦଳରେ ମୋତେ କ୍ଷୀର ବଦଳରେ ରକ୍ତ ଦାନ କରିକି ମୋ ଶରୀରକୁ ବର୍ଦ୍ଧିତ କରିଛି, ଯେଉଁ ମା, ମୁଁ ତାର ଆଜି ପ୍ରତିଶୋଧ, ତାର ଆଜି ଯେଉଁ ଅନ୍ୟାୟ ଅବିଚାର ତା ପ୍ରତି ହେଇଛି, ନିଶ୍ଚିନ୍ତ ଭାବରେ ମୁଁ ସମସ୍ୟାର ସମାଧାନ କରିବି। ଚାଲିଥା। କିଛି ଦିନ ଗଲା ପରେ ରାମ, ଲକ୍ଷ୍ମଣ, ମା ଜଗତଜନନୀ ସୀତା ଆଶ୍ରମରେ ଥାଆନ୍ତି। ଆମର ଗୁରୁ ନା, ଗୁରୁ ହେଲେ କି ବଶିଷ୍ଠ। ତ୍ରେତା ଯୁଗରେ ଯଦି ଗୁରୁ ହେଲେ ବଶିଷ୍ଠ, ଦ୍ୱାପର ଯୁଗରେ ଗୁରୁ ବାବା କିଏ କିଏ? ଦ୍ୱାପର ଯୁଗରେ ଗୁରୁ ହେଉଛନ୍ତି ଗାର୍ଗା ଋଷି। ପୁରୁଷ ଥିଲେ ସେ ଶାଣ୍ଡଲ୍ୟ ଋଷି, କିନ୍ତୁ ଯଦି ଦ୍ୱାପର ଯୁଗର ଗୁରୁ ହେଲେ ଗାର୍ଗା ଋଷି, ଏ ଜ୍ଞାନୀ ବାପା ମାନେ, ମହିଷୀ ମା ମାନେ, ଏ କଳି ଯୁଗରେ ଗୁରୁ କିଏ? ହେ ଜ୍ଞାନୀ ବାପା ମାନେ, କଳି ଯୁଗରେ ଗୁରୁ ହେଉଛନ୍ତି ଜ୍ୟୋତିଷ। କେମିତି? ଏ ଯୋଉ ଜ୍ୟୋତିଷ ନୁହେଁ, ଜ୍ୟୋତିଷ କହିଲେ କି ଯୋଉ ଗୋଟେ ବହି ବସ୍ତୁବାଚ ଶବ୍ଦ ବୁଝଉଛି। ଜ୍ୟୋତିଷୀ ଯିଏ ଜ୍ୟୋତିଷ ଶାସ୍ତ୍ରକୁ ଅଧ୍ୟୟନ କରେ, ତାର ଅନ୍ୟ ନାମ ହେଉଛି ଜ୍ୟୋତିଷୀ। ତାଙ୍କୁ ଅବଧାନ ବୋଲିକି ଡାକନ୍ତି, ତାକୁ ପଣ୍ଡିତ ବୋଲିକି କୁହନ୍ତି, ତାକୁ ଗ୍ରହ ବିପ୍ର ବୋଲିକି କୁହନ୍ତି, ତାକୁ ଶାକଦିବ୍ୟ ବୋଲିକି କୁହନ୍ତି, ଶ୍ରେଷ୍ଠ ପବିତ୍ର ବ୍ରାହ୍ମଣ ବୋଲିକି କୁହନ୍ତି। ଖାଲି ସେତିକି ନୁହେଁ, ଜ୍ଞାନୀ ବାପାମାନେ ଏମାନେ କାହିଁକି ଗୁରୁ ହେଲେ, କ'ଣ ପାଇଁ ହେଲେ? କଥା ତ ଅଛି ଆମର ସେଠି ନା। ଏ ବର୍ଷ ଆରମ୍ଭରୁ ବର୍ଷ ଶେଷ ଯାଏଁ ଯେ ଶୁଭାଶୁଭ ଫଳ ଜାଣନ୍ତି, ଗ୍ରହ ନକ୍ଷତ୍ରଙ୍କର ଗତିବିଧିକି ଯିଏ ପର୍ଯ୍ୟାଲୋଚନା କରିପାରନ୍ତି, ସିଏ ହେଉଛନ୍ତି ସର୍ବଶ୍ରେଷ୍ଠ ଜ୍ଞାନୀ। ଏବଂ ସେଇ ସର୍ବଶ୍ରେଷ୍ଠ ଜ୍ଞାନୀ ପଣ୍ଡିତ ଏବଂ ଜ୍ୟୋତିଷମାନଙ୍କୁ ଯଦି ଆପଣଙ୍କର ଗ୍ରହରିଷ୍ଟ କିଛି ଅଛି ନା, ଥରିଏ ମାତ୍ର ବୃହସ୍ପତି ବା ବାରରେ ବା ଗୁରୁବାର ଦିନ କିଛି ଭୋଜନ ଦିଅନ୍ତୁ ନା, ମିଷ୍ଟାନ୍ନ କିଛି ଦିଅନ୍ତୁ ଜ୍ୟୋତିଷମାନଙ୍କୁ, ଦେଖନ୍ତୁ ବାପା ଆପଣଙ୍କର ଗ୍ରହରିଷ୍ଟ କଟିଯିବ। କଥା ତ ଆମର ଏଠି ନାହିଁ, କଥା ଅଛି କୋଉଠି ନା ଗୁରୁ ବଶିଷ୍ଠ ଆସିକି ପହଞ୍ଚିଗଲେ। ଗୁରୁ ବଶିଷ୍ଠ ପହଞ୍ଚି ସାରିଲା ପରେ କହିଲେ, ଏ ରାମ, ଆସନ୍ତାକାଲି ତୁମ ବାପାଙ୍କର ଶ୍ରାଦ୍ଧ। ଆଉ ଶୁଣ, ଏଇ ଶ୍ରାଦ୍ଧ ହେଇଥିବାରୁ ତମେ କ୍ଷତ୍ରିୟ ଛୁଆ, ହଁ, କିଛି ଗଣ୍ଡା ମାଂସ ଦରକାର ହେବ, ଆଉ କିଛି ଫୁଲ ମଧ୍ୟ ଦରକାର ହେବ। ହଉ ଆଜ୍ଞା। ଆଉ ସାଧୁ ସନ୍ଥ ମୁନି ଋଷି ଏମାନଙ୍କର କିଛି ଆମନ୍ତ୍ରଣ ହେବ। ହଉ ଆଜ୍ଞା, ଠିକ ଅଛି। ରାମ ଠାକୁର କହିଲେ, ହେ ଗୁରୁଦେବ, ଆସନ୍ତାକାଲି ଆପଣ ଯଥା ସମୟରେ ଆସିକି ପହଞ୍ଚିଯିବେ।